ମୁଁ ତ ଆଜି ଭାବିଥିଲି ମୋହନ ମାଝୀ ସ୍ତ୍ରୀଙ୍କୁ ଦେଖା କରିବାକୁ ଯିବି, ଇଣ୍ଡିଭିଜୁଆଲ ଦେଖା କରିବାକୁ ଯିବି। ତେଣୁ ପରେ ଚିନ୍ତା କରିବି ଯିବି ନା ନାହିଁ। ଯାଉନାହାନ୍ତି, କୁଣ୍ଡିଆ କୁଣ୍ଡିଆ ବସିବେ, ଭଲ ହବ। ସେ ଗାଲୁକୁ ଦାଢ଼ି ଘଷିଦେବ, ଇଏ ଚିକଣ ଗାଲୁକୁ ଏପଟେ ଘଷିଦେବ, ଭଲ ହବ। ଆଉ ତାଙ୍କ ବଡ଼ ଭାଇ ସେ, ରାମ ଲକ୍ଷ୍ମଣ ଭାଇ ସେ। ଯେତେବେଳେ ତାଙ୍କ ଦେହ ଖରାପ ସବୁବେଳେ ସହଯୋଗ କରନ୍ତି। ବମ୍ବେରେ ଯେଉଁ ଅପରେସନ୍ ହେଇଥିଲେ ବାରମ୍ବାର ଯାଇଥିଲେ ପ୍ରେମ ପଟ୍ଟନାୟକ। ଆଗରୁ ଦେହ ଖରାପ ହେଲେ ସେ ବାରମ୍ବାର ଆସନ୍ତି। ମଝିରେ ମଝିରେ ଦୁଇ ଭାଇ ଯାକ ବସିକି ଦୁଃଖ ସୁଖ ହୁଅନ୍ତି। ଅତି ଉଚ୍ଚ କୋଟିର ଲୋକ ସେ, ଜଣେ ବଡ଼ ବିଜନେସମ୍ୟାନ୍ ୱାର୍ଲଡର ପ୍ରେମ ପଟ୍ଟନାୟକ। ଏ ବି ଗୋଟେ ଇଣ୍ଡିଆର ପପୁଲାର ଚିଫ୍ ମିନିଷ୍ଟର, ଓଡ଼ିଶାର ନମ୍ବର 1 ଚିଫ୍ ମିନିଷ୍ଟର। ତେଣୁ ଦୁଇ ଭାଇଙ୍କର ନିବିଡ଼ ସମ୍ପର୍କ, ରାମ ଲକ୍ଷ୍ମଣ ସମ୍ପର୍କ, ଆସିବାଟା ଭଲ ହେଇଛି। କିଏ? ପାଣ୍ଡିଆନ ହନୁମାନ, ପାଣ୍ଡିଆନ ହନୁମାନ। ଇଏ ରାମ ଲକ୍ଷ୍ମଣ, ପାଣ୍ଡିଆନ ହନୁମାନ।
କେବଳ ଭାଇଙ୍କ ଦେହ ଖରାପ ଥିଲା ବୋଲି ଦେଖିବାକୁ ଆସିଥିଲେ ନା କୌଣସି ପଲିଟିକାଲ?
ନା, ସେ ପଲିଟିକାଲ କାମରେ ନଟପଟ ହୁଅନ୍ତିନି। ତାକୁ ତ ପ୍ରଥମ ଡକା ହେଇଥିଲା, ଓଡ଼ିଶା ମୁଖ୍ୟମନ୍ତ୍ରୀ ଆସି ଦାୟିତ୍ୱ ନିଅ। ସେ କହିଲା ନା, ମୁଁ ଯିବିନି, ମୁଁ ଏତେ
ବାବୁ କହିଲେ।
ରାମ କିଏ, ଲକ୍ଷ୍ମଣ କିଏ?
ରାମ ପ୍ରେମ ବଡ଼ ସେ, ଲକ୍ଷ୍ମଣ ନବୀନ, ଆଉ ପାଣ୍ଡିଆନ ହନୁମାନ।
ବାବୁ କଣ?
କିଏ?
ବବି ଦାସ।
କିଏ? ବବି ଦାସ ଅଙ୍ଗଦ।
ଆପଣ ଦେଖା କରିବାକୁ ଗଲେ ନା ଯାଇନାହାନ୍ତି ନବୀନ?
ନା, ମୁଁ ଯାଇନି। ମୁଁ ଭାଇ ଦେଖୁନା, ଏଇ ସକାଳୁ ଯାଇଥିଲି, 5ଟା ପ୍ରୋଗ୍ରାମ ସାରିକି ଆସିଲି। କିଏ?
ପାଣ୍ଡିଆନ ଛାଡୁନାହାନ୍ତି।
ସିଏ କ'ଣ ଛାଡ଼ିବ? ମୁଁ ଗଲେ ତଣ୍ଟିଆ ଦେଇକି ଭିତରକୁ ଯିବି।
ପାଣ୍ଡିଆନକୁ?
ଯିଏ ଆସୁ ମୁଁ ଯିବି, ମୋ ବନ୍ଧୁ ସାନ ଭାଇ ନବୀନ ପଟ୍ଟନାୟକ ଦେଖିବା ପାଇଁ। ସେ ପାଣ୍ଡିଆନ ଆସୁ ଆଉ କିଏ ଆସୁ, ଯଦି ମୋତେ ରୋକିବାକୁ କିଏ ଆସିବ, ମୁଁ ତା ଥୋବଡ଼ି ଫଟେଇ ଦେବି। ମୁଁ ଯିବି ଦେଖିବା ପାଇଁ ମୋ ସାନ ଭାଇ ନବୀନ ପଟ୍ଟନାୟକ କେମିତି ଅଛି, ଭଲରେ ଅଛି ନା ମନ୍ଦରେ ଅଛି, ସ୍ୱାସ୍ଥ୍ୟ କେମିତି ଅଛି। ଓଡ଼ିଶାର ଗର୍ବ, ଭାରତବର୍ଷର ଗର୍ବ, ତା ସ୍ୱାସ୍ଥ୍ୟକୁ ଦେଖିବା ପାଇଁ, ତା ଶରୀରକୁ ଦେଖିବା ପାଇଁ ଯିବି।
ନେଇକି କ'ଣ ଯିବେ?
ସେ ତାଙ୍କ ପାଇଁ ନିଆ ଦରକାର ନାହିଁ। କୋଉଠି ହିମାଳୟ, କୋଉଠି ଗୋଡ଼ି, ମୁଁ କ'ଣ ନେଇକି ଯିବି? ନେଲେ ଗୋଟେ ଫୁଲ ନେଇକି ଯିବି।
ତାଙ୍କୁ ମେଡିକାଲରେ ଦେଖେଇ ଦଉନଥିଲେ, ଘରେ ବି କ'ଣ ଗୋଟେ ଖବର ଅଛି ଦେଖେଇ।
ନା, ବହୁ ଲୋକ କାଲି, ମୁଁ ତ ମୋ ପୁଅ ଯାଇଥିଲା କାଲି, ମୋ ପୁଅ ଦେଖା କରି କଥାବାର୍ତ୍ତା କରି ଆଇଛି। ମୋ ମନପତ୍ର ରାଉତରା ତା ସାଥିରେ ଯାଇଥିଲେ 10 ଜଣ ଯୁବକ, ଦେଖା କରିକି ଆସିଛନ୍ତି। ସମସ୍ତେ ଯାଇ ଦେଖା କରୁଛନ୍ତି।
ଆପଣ ଯିବେ?
ହଁ।
ଆଜ୍ଞା, ଉପରାଷ୍ଟ୍ରପତି ନିର୍ବାଚନ ପାଇଁ କାଲି ପ୍ରତାପ ଷଡ଼ଙ୍ଗୀ କହିଛନ୍ତି ଯେ ବିଜେଡି ସମର୍ଥନ ଦେଲେ ବି ଜିତିବି, ନଦେଲେ ଜିତିବି। କିନ୍ତୁ ଆଉ ଗୋଟେ ପଟେ କହୁଛନ୍ତି ଆଶା ଅଛି ବିଜେଡି ସମର୍ଥନ କରେ। ଆପଣ
ମୁଁ କହିପାରିବିନି ଭାଇ। ନବୀନ ପ୍ରତାପ ଷଡ଼ଙ୍ଗୀ କିଏ? କୁଟା ନୁହଁ କି ନଡ଼ା ନୁହଁ, ସେ କ'ଣ କହିବେ ବିଜେଡ଼ି ବିଷୟରେ ହେବ? ସେ ଗୋଟେ କୁଟା ନୁହଁ କି ନଡ଼ା ନୁହଁ, ତାଙ୍କ କଥା ପାଣିର ଗାର। ନବୀନ ପଟ୍ଟନାୟକ କହିବ ଦବ ନା ନାହିଁ, ପାର୍ଟି ଲିଡର ସେ।
ଆପଣଙ୍କ ବ୍ୟକ୍ତିଗତ ମତ କ'ଣ ରହିବ? ଦବା ଆବଶ୍ୟକ ପଡ଼ିବ?
ନାଇଁ, ମୁଁ କହିପାରିବିନି ଭାଇ। ନବୀନ ପଟ୍ଟନାୟକଙ୍କ ପେଟ ଭିତର କଥା ମୁଁ କେମିତି କହିବି? କିନ୍ତୁ ଆମେ କଂଗ୍ରେସିଆ, ଆମେ ଆମ କ୍ୟାଣ୍ଡିଡେଟକୁ ଦେବୁ ଏବଂ ସମସ୍ତଙ୍କୁ କହିବୁ ଆମ କ୍ୟାଣ୍ଡିଡେଟକୁ ଦେବା ପାଇଁ।
ଆପଣ ଅନୁରୋଧ କରିବେ କି ତାଙ୍କୁ ଆପଣ ଇଣ୍ଡି ମେଣ୍ଟ ଆପଣ?
ନା, ମୁଁ ଗୋଟେ କ୍ଷୁଦ୍ର ଜୀବ, ମୁଁ କାହିଁ ତାକୁ ଅନୁରୋଧ କରିବି? କରିବେ ଯେ ଆମ ଦଳ ଲିଡର କରିବେ, ସୋନିଆ ଗାନ୍ଧୀ କରିବେ, ରାହୁଲ ଗାନ୍ଧୀ କରିବେ କି ଖଡ଼ଗେ କରିବେ, ଭକ୍ତ ଦାସ କରିବେ। ମୁଁ ଗୋଟେ ମାମୁଲି ୱାର୍କର, ମୁଁ କାହିଁ ଯିବି ସେଥିରେ ପଶିବା ପାଇଁ? କାରଣ MLA ଦେବ, ଏମାନଙ୍କର ଭୋଟ ଦେବା ଅଧିକାର ନାହିଁ। ଭାଇସ୍ ପ୍ରେସିଡେଣ୍ଟ, MP ମାନେ ଦେବେ। ତେଣୁ ସେ ତାଙ୍କର ଉପର ସ୍ତରରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ, କାହାକୁ ଦେବେ କାହାକୁ ନ ଦେବେ।
ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ
ବିଜେପିର ତ ସଂଖ୍ୟାଗରିଷ୍ଠ ଅଛି, ନବୀନ ପଟ୍ଟନାୟକ ଭୋଟ ଦରକାର।
ରହ ଟିକେ, ହଁ।
ଯେତେବେଳେ ନବୀନ ପଟ୍ଟନାୟକ ଅସୁସ୍ଥ ହେଇଥିଲେ, ସେତେବେଳେ ପ୍ରଧାନମନ୍ତ୍ରୀ ଫୋନ୍ କରିଥିଲେ, ରାଜନାଥ ସିଂ ଫୋନ୍ କରିଥିଲେ, ଆପଣ କଂଗ୍ରେସର ଖଡ଼ଗେ ବି ତାଙ୍କୁ ଫୋନ୍ କରିକି।
ହଁ, ଆମ ଭକ୍ତ ଦାସ ବି ଯାଇଥିଲେ।
କାହାକୁ ସମର୍ଥନ କରିବେ ବୋଲି ଭାବୁଛନ୍ତି?
ସମର୍ଥନ ସେ କଥା କହିବେ ରାହୁଲ ଗାନ୍ଧୀ, ଭକ୍ତ ଦାସ। ଆମର ଗୋଟିଏ MP ଓଡ଼ିଶାର, ତେଣୁ ସେ ଫାଇନାଲ କରିବେ କାହାକୁ ଦେବେ ନ ଦେବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫୋନ୍ କରିବା ମୋଦି କେମିତି ଦେଖୁଛନ୍ତି, କ'ଣ?
ଆଉ ସେଗୁଡ଼ା ସାଧାରଣ କଥା। ସାଧାରଣ ଯେଉଁ ଦଳର ତମେ ହୁଅ, ଯଦି ସ୍ୱାସ୍ଥ୍ୟ ଖରାପ ଅଛି, ମାନବିକତା ଦୃଷ୍ଟିରୁ ମୁଁ ତ ସମସ୍ତଙ୍କୁ ଯାଏ ଦେଖା କରିବା ପାଇଁ। ମୁଁ ତ ଆଜି ଭାବିଥିଲି ମୋହନ ମାଝୀ ସ୍ତ୍ରୀଙ୍କୁ ଦେଖା କରିବାକୁ ଯିବି, ସେ କାଲିଠୁ ପଳେଇ ଆଇଲେଣି। ମୁଁ ଖବର ପାଉଥିଲି ଆଜି ଯିବେ ସ୍ଥିର କରିଥିଲି, ତେଣୁ ସେ କାଲିଠୁ ଚାଲି ଆଇଲେଣି। ଏବଂ ନବୀନ ପଟ୍ଟନାୟକ ମଧ୍ୟ ଡାକ୍ତରଖାନା ଯିବି ବୋଲି କହୁଥିଲି, ସେ ଡାକ୍ତରଖାନା ଆଲାଉ କରୁନଥିଲେ କାହାକୁ ଡାକ୍ତରମାନେ, ତେଣୁ ମୁଁ ଯାଇପାରିଲିନି। ତେଣୁ ଆଜି ସକାଳୁ ପ୍ରୋଗ୍ରାମ ରହିଛି, ବାର ବହୁ ପ୍ରୋଗ୍ରାମ। ଆଗ ପବ୍ଲିକ ପ୍ରୋଗ୍ରାମ ମୁଁ ସାରିଲେ ଇଣ୍ଡିଭିଜୁଆଲ ଦେଖା କରିବାକୁ ଯିବି। ତେଣୁ ପରେ ଚିନ୍ତା କରିବି ଯିବି ନା ନାହିଁ।
ମୋଦି ନବୀନ କି ଫୋନରୁ ଡାକୁଛନ୍ତି, ଦିଲ୍ଲୀ ଆସ କଥା ହବ।
ଯାଉନାହାନ୍ତି, କୁଣ୍ଡିଆ କୁଣ୍ଡିଆ ବସିବେ, ଭଲ ହବ। କାରଣ ୟାର ଦାଢ଼ି ନାହିଁ, ତାର ଦାଢ଼ି ଅଛି, ତେଣୁ ଦାଢ଼ି ଘଷାଘଷି ହେବେ। ବନ୍ଧୁ, ଆମେ ବନ୍ଧୁ ଯେତେବେଳେ ଏକାଠି ହେଉଛୁ କୁଣ୍ଡିଆ କୁଣ୍ଡେଇ, ସେ ଗାଲକୁ ଦାଢ଼ି ଘଷିଦେବ, ଇଏ ଚିକଣ ଗାଲକୁ ଏପଟେ ଘଷିଦେବ, ଭଲ ହବ।
ମୋଦି ବନ୍ଧୁ ହେଇକି ଏଠି ଛୁରୀ ମାରିଲେନି ତ ଇଲେକ୍ସନ।
ଏ କିଏ ପଚାରୁଛି? ସେଗୁଡ଼ାକରେ ହିସାବକୁ ନିଆଯାଏ ନା।
ଭୋଟ ଚୋରି ପ୍ରସଙ୍ଗରେ ଦେଶ ହୁଲୁସ୍ଥୁଲ ହେଉଛି।
ପୁରା ପୁରା ଡକାୟତ, ଡକାୟତ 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 ନରେନ୍ଦ୍ର ମୋଦି ଶାହ।
ଅଭିଯୋଗ ଆଣୁଛି।
47 ଲକ୍ଷ ଭୋଟ 4ଟାଠୁ 8ଟା ଭିତରେ ପଡ଼ିଛି ଇଣ୍ଡିଆରେ। କୋଉଠି? ଗୁଜୁରାଟ, ମହାରାଷ୍ଟ୍ର, ହରିୟାଣା, ଓଡ଼ିଶା, ବିହାର। ଓଡ଼ିଶାରେ 20ଟା ଭୋଟ ଚୋରି କରିକି ନେଇଛି ଏମପି, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାର ଜବାବ ଉପରେ ଥାଇ ଭଗବାନ ଦେବେ, ସମୟକୁ ଅପେକ୍ଷା କର। ଜଗନ୍ନାଥ, ଆଲ୍ଲାହ, ଯୀଶୁ, ବୁଦ୍ଧ, ନାନକ ଏହାର ଜବାବ ଦେବେ, ସମୟକୁ ଅପେକ୍ଷା କର।
କେଜରିୱାଲ ଅଭିଯୋଗ କରୁଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀରେ 10,000ରୁ ଉର୍ଦ୍ଧ୍ୱ ଭୋଟ କାଟି ଦିଆଗଲା ଏବଂ ଅନେକ ଭୋଟ ମଧ୍ୟ ଯୋଡ଼ାଗଲା।
କରାହେଇଛି ହରେଇବା ପାଇଁ, କେଜରିୱାଲଙ୍କୁ ହରେଇବା ପାଇଁ। ଜଣେ ପପୁଲାର ଚିଫ୍ ମିନିଷ୍ଟର।
4000 ବ୍ୟବଧାନରେ କେଜରିୱାଲ ହାରିଛନ୍ତି।
ହଁ, ତାକୁ ହରେଇ ଦିଆଗଲା, 10,000 ଭୋଟ ତାର କାଟି ଦିଆଗଲା, ପୁରା ଇନକ୍ଲୁଡ କରାଗଲା ତାଙ୍କ ସୁବିଧା ଦେଖାଏ। ଯେଉଁ ଲୋକ ଇଡି କି ସିବିଆଇ କି ହାତ ବାର୍ଷି କରି ରେଡ୍ କରିଛି ଇଣ୍ଡିଆ ଯାକ, ସେ ଲୋକ ଉପରେ ବିଶ୍ୱାସ ରଖିବ? ଗୁଡ଼ା କ୍ରିମିନାଲ ଗୁଡ଼ାକ।
ଆପଣ ପୁଅ ମନ୍ମଥ ରାଉତରେ ଜିତିବାର ଥିଲା ଏକ୍ଜିଟ୍ ପୋଲରେ, ଏ ଭୋଟ ଚୋରିରେ ମନ୍ମଥ ରାୟଙ୍କ ଭୋଟ ଚୋରି
ହାରିଛି ଯଦିଓ ଭୋଟ ଚୋରି କରି ନରେନ୍ଦ୍ର ମୋଦି ଜିତିବା କଥା, ଅପରାଜିତା ଜିତିଛି ଚୋରି ଭୋଟରେ। ୟାର ଜବାବ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା କର। ଦେବେ, ଆମେ ଆୟୋଜନ କରିବୁ, ଦରକାର ପଡ଼ିଲେ ଭାରତବର୍ଷ ବନ୍ଦ କରାଯିବ, ଏ ଚୋରକୁ ବିଦାୟ କରାଯିବ। ତେଣୁ ସମୟକୁ ଅପେକ୍ଷା କର।
ଏ ଯୋଉ ଟ୍ୟାକ୍ସ ହେଲା, ତେଲ ରେଟ୍ କମିବାର ଅଛି, ଏଟା କଂଗ୍ରେସ ପାଇଁ ହେଲା କି?
ଆରେ କମାଅ ଆଗ, ମରିଗଲୁ ଆମେ। ତେଲ ରେଟ୍ ବଢ଼ିଲା, ଡିଜେଲ ରେଟ୍ ବଢ଼ିଲା, ପେଟ୍ରୋଲ ରେଟ୍ ବଢ଼ିଲା, ଗ୍ୟାସ୍ ରେଟ୍ ବଢ଼ିଲା, ଏ ପନିପରିବା ଗୁଡ଼ା ପୋଟଳ 150, ଆରେ ବଞ୍ଚିବୁ କେମିତି ଆମେ? ଡାଲି ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ଗହମ ରେଟ୍ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା। ବଡ଼ ଅସ୍ତବ୍ୟସ୍ତ ଭାରତର ଜନସାଧାରଣ, ଓଡ଼ିଶାର ଜନସାଧାରଣ। ଗୋଟେ ଦୁଇଟା ସେ ଡବଲ ଇଞ୍ଜିନ୍, ଅପାରଗ ଡବଲ ଇଞ୍ଜିନ୍ ଦିଲ୍ଲୀରେ ମୋଦି ନେତୃତ୍ୱରେ, ମୋହନ ନେତୃତ୍ୱରେ ଏ ଦି ସରକାର ଭାରତବର୍ଷକୁ ଖାଇଦେଲେ, ଓଡ଼ିଶାକୁ ଖାଇଦେଲେ।
ବର୍ଷ ଏକ ଉପଲବ୍ଧି ଅନେକ, ଏଟା କଣ ମିଛ ନାରା?
ଏକଦମ ମିଛ ନାରା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।